ଚିକେନ୍ ପକୋଡ଼ାଟା ରେଡ଼ି ହେଇଗଲା। ସମସ୍ତଙ୍କୁ ଭୋକ ଜୋରରେ, ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଚିକେନ୍ ପକୋଡ଼ା ଆସିବ, ଆମେ ଖାଇବୁ। ସବୁ ଦାବି ଚାଲିଛନ୍ତି। ଲିମୁନି ତାର ଏବେଠୁ ନାଚିଲାଣି, କେତେବେଳେ ଖିଆ ସରିବ, ସେ ଆଗେ ବହେ ନାଚିବ। ତଳକୁ ଅନେଇକି ସମସ୍ତେ ଖାଇ ଚାଲିଛନ୍ତି। ନିଅଣ୍ଟ ପଡ଼ିଲା ଚିକେନ୍ ପକୋଡ଼ା, ଆହୁରି ହେଇଥିଲେ ଆହୁରି ବି ଖାଇଥାନ୍ତେ। ଚିକେନ୍ ପକୋଡ଼ାଟା ବହୁତ ଟେଷ୍ଟି ବି ଲାଗୁଥିଲା।
ହଁ, ଦି ଜଣ ଗୋଟାଏ। ଏଇ ସିପୁନି ଭୁବନେଶ୍ୱର ଆସିବ, ମଉସାକୁ ଫୋନ କରିଦବ, ମଉସା ଚାଲ ଚା ପିଇ ଯା ସେଇଠି।
25 ଟଙ୍କାରେ ଚା ମିଳୁଛି ସେଇଟା।
ନୁହଁ ନା?
ସେକେଣ୍ଡ ଫୋନ ଏତେ ଥର ଫୋନ କରୁଛନ୍ତି, ଗୋଟା କ'ଣ ଅର୍ଜେଣ୍ଟ ଥିବ। ଆଉ ଉଠିଲା, ମୁଁ କହିଲି ହ୍ୟାଲୋ ମଉସା ନମସ୍କାର। ଶିବୁନି କୋଉଠି ଅଛୁ, ଜଲ୍ଦି ଆ। ମୁଁ କହିଲି କ'ଣ ହେଇଛି କ'ଣ? ମୁଁ କୋଉଠି ଅଛ? ମୁଁ କହିଲି ସତେ ନା ମିଛରେ କହୁଛୁ ବା? ନା ସତରେ କହୁଛୁ, ଆ କିଛି ହେଇନି, ଆ ହେଲା। ମୁଁ ପଡ଼ିଛି ମଉସା ସେଇଠି, ମାନେ ତାଙ୍କର ମାନେ ପ୍ରେସର ଥିଲା, ମାନେ ହାଡ଼ ଇଏ ହେଇଯିବ, ପ୍ରବଳ ପେନ୍ ହେଉଛି, ଗୋଡ଼ ଫୋଡ଼ ଫୁଲିଗଲା ଯେତେବେଳେ ଭାଇ ଧରି ଧରି ଅଟୋ ଫଟୋ ଖୋଲିକି ଗାଡ଼ିଟା ଆଗେ ମୁଁ କହିଲି ଘରେ ଥୋଇଦା, ପୁଲିସ କେସ୍ ହେଇଯିବ ନା।
ଆଉ ଜଣେ ଫୋନ କଲା, କଣ କହିଲି? ମୁଁ କିଛି ହେଇନି, ଖାଲି ମୁଣ୍ଡ ଫାଟି ଯାଇଛି, ଗୋଟା।
ସେ ସାଙ୍ଗେ ସାଙ୍ଗେ ଆଇଲେ। ମୁଁ କହିଲି ମୁଁ ଜାଣିନଥିଲି ସାହୁ ବାବୁ ନା କଣ ତା ନା ସାହୁ ବାବୁ।
ପୋଲିସ ଆସି ପହଞ୍ଚିଲା।
ପୋଲିସ ପହଞ୍ଚିଲା।
ପୋଲିସ ପହଞ୍ଚିଲା।
ATM ଦେଲେ ଆସିକି ହେଲା।
ସେ ଆସି କହିଲା, ଭାଇ କହିଲା ATM ଟା ନିଅ, ମୁଁ ଯାଉଛି ଡ୍ୟୁଟି କି, ମୁଁ ATM ଟା ନିଅ, ଏଇ କୋଡ୍ ନମ୍ବର। ଇଏ କହିଲା ନାଇଁ ମୋ ପାଖରେ ପଇସା ଅଛି। ମୁଁ କହିଲି ମୋ ପାଖରେ ପଇସା ଅଛି। ହେ ATM ଟା ରଖ, କୋଡ୍ ନମ୍ବର ରଖ। ଇଏ କହିଲା ମଉସା ପୋଲିସ କିଏ ସିଏ ମତେ କହୁଛନ୍ତି।
ତମେ
ମଉସା ଏବେ ସମସ୍ତଙ୍କୁ ଏକାଠି କରୁଛନ୍ତି ଗୋଟେ ସଭା କରିବା ପାଇଁକା।
ଯଦି ଗୋଟିଏ ଲୋକ ସେ ପ୍ରିନ୍ସିପୁଲର ଲୋକ, ସିଏ ହେଉଛନ୍ତି ସେଇ କୁଳମଣି ସାମଲ, ମ୍ୟାନ୍ ଅଫ୍ ପ୍ରିନ୍ସିପୁଲ, ରେକର୍ଡ଼ିକାଲି ସବୁ ଜିନିଷ। ଆଜି ତାଙ୍କରି ଦାୟଦ ଆମେ, ତାଙ୍କର ଆମେ ତିନି ଜ୍ୱାଇଁ, ତାଙ୍କ ଫ୍ୟାମିଲି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା, ସେ ଯେଉଁ ଜାଗାରେ ଅଛନ୍ତି ଭଲରେ ଥାଆନ୍ତୁ। ଆମ ଉପରେ ତାଙ୍କର ଆଶିଷ ଥାଉ, ଯେଉଁ ଆଶିଷକୁ ପାଥେୟ କରି ଆମେ ଆଜି ଏକତ୍ରିତ ହେଇ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଆତ୍ମା ଶାନ୍ତିରେ ଥାଉ। ଏମିତି ସେ ଗୋଟିଏ ହାତ ନୁହେଁ, ଦୁଇ ହାତ ଆମ ଉପରେ ଆଶୀର୍ବାଦ ତାଙ୍କର ଥାଉ। ତାପରେ ଆମେ ଆମର ତାଙ୍କର ତିନି ଜାମାତା, ତିନି ଜ୍ୱାଇଁ ପ୍ଲସ୍ ତାଙ୍କ ଫ୍ୟାମିଲି ଆଜି ଆମେ ଏକତ୍ରିତ ହେଇଛେ ସେଇ ପୁରୁଣା ଜିନିଷକୁ କିଛି ମନେ ପକାଇବା ପାଇଁ ଏବଂ ତାଙ୍କର ଅଭୁଲା ସ୍ମୃତିକୁ, ତାଙ୍କ ଦିଗ୍ଦର୍ଶନକୁ ଆମେ କାର୍ଯ୍ୟରେ ପରିଣତ କରିବା ପାଇଁ। ତେଣୁ ବୋଧ ହୁଏ ଆମର ସେଇ ଜିନିଷ ଆମ ପାରିବାରିକ ଜୀବନରେ ବୋଧେ ଚାଲିଛି, ସେମିତି କିଛି ଆମ ଭିତରେ ନାହିଁ। ଆମେ ତିନି ଜ୍ୱାଇଁ ପ୍ଲସ୍ ତାଙ୍କର ଦୁଇ ଜଣ ପୁତ୍ର, ତାଙ୍କ ପୁତ୍ରବଧୂ। ଦୁଃଖ ଲାଗିଲା ଯେତେବେଳେ ମୋତେ ଫୋନ୍ କଲେ ଯେ ନାଇଁ ଏମିତି ରୁବି ରହିପାରିବନି, ମନଟା ଦୁଃଖ ହେଲା। ସେଠୁ ମୋତେ କହିଲେ କି ନାଇଁ ଏମିତି ଆମେ ସମସ୍ତଙ୍କୁ ଦେଖିଲେ ସମସ୍ତେ ଆଗାମୀ ଦିନରେ ଏମିତି ଏକତ୍ରିତ ହେଇକିରି ଆମେ ସମସ୍ତେ ଚାଲିବା। ଆଜି ମୋର ମାନେ କ'ଣ ଦେହ ଖରାପ ଅଛି, ଆଜି ଆମେ ତ ପରିଣତ ଅବସ୍ଥାରେ ହେଲୁଣି, ଆମ ଭିତରେ ବଡ଼ ହେଉଚିନି ଆମର ବିଭୂତି ଭାଇ। ଏଠି ବୁଢ଼ା ଭାଇ, ମୋ କହିବା କଥା ବୁଢ଼ା ଭାଇ ହୁଅନ୍ତୁ, ନା ନାଇଁ ହସିକିରି କେହି କରିବନି, ବୁଢ଼ା ଭାଇ ହୁଅନ୍ତୁ
ଖାଲି ସବୁବେଳେ ହସି
କି ବିଭୂତି ଭାଇ ହୁଅନ୍ତୁ, ସେ ଆଜିର ଆସରରେ ସେ ଆମକୁ ଆଶୀର୍ବାଦ ବି କରିବେନି।
ହଁ ହଁ, ନିଶ୍ଚିତ ନିଶ୍ଚିତ।
କରିବେନି।
ତା ହାତକୁ ଉଠିବାକୁ
ମୁଁ ବର୍ତ୍ତମାନ ବିଭୂତି ଭାଇକୁ ଅନୁରୋଧ କରୁଛି, ସିଏ ଆମକୁ ପଦେ ସାନ୍ତ୍ୱନା ଦେବା ସହିତ
ସାନ୍ତ୍ୱନା ଆମର କାହାର କଣ ହେଇଛି?
ସାନ୍ତ୍ୱନା ବୋଇଲେ ଏଇ ଜିନିଷ ଚାଲିଛି, ଇଏ ସିଏ।
ଆମେ କଣ ନା କରିକି ଦେଖା କହିବା ବନ୍ଦ, କିନ୍ତୁ କରିକି ଦେଖା, ଆମେ ତ କରିକି ଦେଖିଲା ଲୋକ। ଆରମ୍ଭ କରୁଛନ୍ତି, ଠିଆ କରିଛନ୍ତି ତ କହିବାକୁ ପଡ଼ିବ ଯାହାହେଲେ। ଆମର ତମେ କହିବ, ତମେ କୁହ।
ଭଲ କଥା, ଶୁଭ
ହଁ, ମୁଁ କହିଲି ବୋଲି ସେ ପଳେଇ ଯାଉଛି। ମୋ କଥା ଟିକେ ଭାଇଙ୍କୁ ଭଲ ଲାଗେ। ହ୍ୟାଲୋ, ହଁ ମୀନା ଭାଇ।
ଏଇଠି ତ ସେ ସେଇଥିପାଇଁ କମା।
ନାଇଁ ନାଇଁ, ମୁଁ
ତୁ ତାପରେ କହିବୁ ନହେଲେ।
ଏ ଯିଏ ପାଟି କରିବ ତାକୁ ଠିଆ କରିଦେବି। ରେସ୍ପେକ୍ଟେଡ ମୀନା ଦେଇ।
ଆଗ ମା।
ନା।
ହଁ,
ହଁ, ସେ ମା ଛାଡ଼ି ଦେଇଛି।
ଆଗେ ମାକୁ
ମାକୁ ଦେବା କଥା।
ମା ଜମାନା ଗଲାଣି ବୋଲି।
ଆଗରୁ କଣ କହିଛି ଭାଇ? ଗୋଟେ କଥା ଭାଇ, ଗୋଟେ କଥା ମୁଁ ଏଠି କହୁଛି, ତମେ କହିଲନି ପୁଣି ମଝିରେ ଟୋକନା। ତାପରେ କଥା ହଉଛି, ମତେ କହି ଆସେନି, ମୁଁ ଆଗରୁ କହିଛି, କରିକି ଦେଖିବା କାମ।
ଇଏ ଓଡ଼ିଆକୁ ହିନ୍ଦୀ ମିଶେଇ ଦଉଛ।
ଆମ ସହିତ କଲ ଶୀଘ୍ର।
ତାପରେ ବୁଢା ଭାଇ, ଭାଉଜ ଆଉ ଗଉ ଭାଇ ଦେଇ ଆଉ ସବୁ ମୋର କୁନି କୁନି ମାନେ ଘଟଣା ହଉଛି, ସମସ୍ତେ ମତେ ଭାବନ୍ତି ଇଏ କରୁଛି ମାନେ କାମର ନୁହଁ।
ନାଇଁ, ସମସ୍ତେ କେହି ନାଇଁ।
ସମସ୍ତେ ଭାବନ୍ତି। ମତେ କୁହନ୍ତୁ, ଯଦି କହିବେ ତାହେଲେ ମୁଁ ବସି ପଡୁଛି। ଘଟଣା ହଉଛି, ମନର କଥା ଯୋଉଟା କହୁଛି, ସମସ୍ତେ ମତେ ଭାବନ୍ତି ଇଏ ଏମିତି ଜୋକ୍ ମାରିଦଉଛନ୍ତି।
ତମକୁ କୋଉ ହିସାବରେ ଦେଖେଇବି ସେଟା କହିଦବ।
ହଁ।
ତମେ ତ ଏଇନା ବୁନ ବେଶୀ।
ନା, ବୁନ ଯାକ କଥା କହିବେ କଥା।
ତମେ ମଝିରେ କିଛି
ଏଇ ଶୁଣ, ମଝିରେ କୁହନା। ତାପରେ କଣ ହଉଛି, ସବୁଠାରୁ ମତେ ବେଶୀ ଇଜ୍ଜତ ଦିଅନ୍ତି ବୁଢା ଭାଇ, ଆଉ ସବୁଠାରୁ ବେଶୀ ବେଇଜ୍ଜତି କରନ୍ତି ବୁଢା ଭାଇ। ସତ କଥା, ସତ କଥା। ମୁଁ ବି ସତ କଥା କହିଦଉଛି, ମୁଁ ବି ଯାହା କହେ ଭାଇ ବୁଢା ଭାଇ କହେ, ବାବୁ କମ କହେ, ବୁଢା ଭାଇକି ବେଶୀ କୁହେ। ବୁନର ମୋର ଝଗଡ଼ା ହୁଏ, ଭାଇ କେମିତି କହିଲ? ମୁଁ କହିଲି, ତମେ ଯେତେବେଳେ ଝଗଡ଼ା କରୁଛ ନା, ଆମେ ଝଗଡ଼ା କଲା ଭାଇ ଭଉଣୀ ଗଲା। ଏଠି ଯୋଉ ମାନେ ଏକତ୍ରିତ ହେଇଛ, ସେଥିପାଇଁ ବୋଧେ ଅବଦାନ ବେଶୀ ହଉଛି ଗौ ଭାଇଙ୍କର।
ଚରଣ ଭୂୟାଙ୍କର।
ନାଇଁ, ତା ଦେହରେ ହଉଛି, ହଁ।
ତାଳି ମାର।
ନ ମାରିଲେ ବି ମାରିବ।
ଆଜ୍ଞା, ସିଏ ମତେ ଚଢେଇ ଦେବେ, କହିବେ ତମେ କରିଛ, ମୁଁ କିଛି କରିନି, ବାପୁନି ଆଉ
ନନା ପାଇଁ ତାଳି ଦିଅ।
ନନା ପାଇଁ ତାଳି ଦେଲ, ନନା ପାଇଁ ତାଳି।
ନାଇଁ, ସେଇଟା ଏମିତି ତମେ କହିବ।
ହଁ।
ପୁଣି ସବା ସାଙ୍ଗ ହେଲା ବେଳକୁ ବିଭୂତି କହିବ।
ତାପରେ
କାହିଁକିନା ଆମେ ଏତେ ପ୍ରଶଂସା କରିବା ଯଦି ଉତ୍ଫୁଲ୍ଲିତ
ହଁ, ତମେ ମତେ କଣ କରୁଛ, ଭାବୁଛ ଯେ ଇଏ ମଜା କରୁଛି, ଜୋକ୍ କରୁଛି, କିଛି ଜାଣିନି, ଇଏ କରିନି। ତମେ ଏଇଟା ଭାବନା, ପାଣି ଅସନା ମାନେ ଗନ୍ଦା, କିନ୍ତୁ ପିଇ ହବନି, କିନ୍ତୁ ନିହାତି ଲିଭେଇ ହବ।
ଗୁଡ୍। ହଁ, ଭେରି ଗୁଡ୍।
ନା ନାଇଁ?
ମାନେ ଶିଖିନଥବ ଶିଖ।
ଶିଖ, ସେ କଥା ନାଇଁ, ବହୁତ ଶିଖିବାର ସମସ୍ତ।
ବହୁତ ଦିନ ଶିଖିବାର ଅଛି।
ଖାଇଦେଲେ ଏଠି ପଳେଇବ ବାସ୍, ସେଠି ଯାଇକି କଣ ହଜମ ବାସ୍ ସରିଗଲା, ନହେଲେ ହଜମଲା ଖାଇଦେବ ବାସ୍ ସରିଯିବ। ନାଇଁ ଭାଇ, ଏଠି ବସିକିରି ଏତିକ ଲୋକ ଏକାଠି ହବାକୁ କଣ କରିବାକୁ ପଡିଛି, କଣ ଇଏ କରୁଛ, ସେଇଟା ମାନେ ଭାବ।
ନା, ଠିକ କଥା, ଆଉ କଣ?
ସେମିତି ହସିବାକୁ ତ ବହୁତ ଲୋକ ଅଛନ୍ତି, ତାଳି ମାରିବାକୁ ବହୁତ ଅଛନ୍ତି, ଠିଆ ହେଇକି ଥରେ କୁହ ଦେଖିବ।
ବୁନ ଦେଇ ହିଁ ଖାଲି
ତାପରେ ତମେ ଝାଳ ବହୁଛି ଦେଖିବ।
ବୁନ ଦେଇ କହିବ।
ନାଇଁ, ବୁନ ଦେଇ କଥା ବାହାରିବନି, ବସିକିରି ପଛରେ କହିବାକୁ ସମସ୍ତେ ଅଛନ୍ତି।
ଭେରି ଗୁଡ୍, ଏଇଟା ମୋର, ଏଇଟା ବୁନ ପାଇଁ ହେଲା।
ଏଇ ସେ କହିଛନ୍ତି।
କାହାକୁ?
କାହାକୁ ମୁଁ କହୁନି, ମୁଁ କାହାକୁ କହୁନି।
କମନ କଥା।
ସେ କହିଲା ପିଠି ମଜବୁତ ରଖ।
This is called common.
ନା ସାବାସୀ ଆଉ ଧୋକା ସୋଜା ପଛ ପଟରୁ ନୁହେଁ। ନାଇଁ ଆଜ୍ଞା।
ତାଳି ମାର।
ସବୁ ଜାଗା ସାଙ୍ଗେ ମିଳିବ।
ପଏଣ୍ଟ ପଏଣ୍ଟ, ଆରେ ଏ କଥା କେତେ ଏତେ ଜାଣିଛି ବୋଲି ମୋର ବି ଧାରଣା ନାହିଁ।
ଆଜ୍ଞା, ମୁଁ କଣ ଜାଣିଛି ସେ କଥା କହୁନି, ମୁଁ କଣ ଜାଣିଛି।
ଆଉ ଲାଷ୍ଟ ବଢିଆ କଥା କହିବି।
ଲାଷ୍ଟ ବଢିଆ ବହୁତ କଥା କହିବି ଭାଇ, କମେଣ୍ଟ ମାରୁଛନ୍ତି, ମୁଁ ଜାଣିଛି।
ନାଇଁ।
ନା, this is called compliment.
Salad ହେଲା ନା?
ଆଜ୍ଞା।
ସାଲାଡ ରେଡି, ସବୁ ଖାଇବା ରେଡି। ହଁ।
ଯିଏ ଖାଇଲେ ତମେ ଦେଇ ଚାଲ।
ବଡ଼ା, ମୁଁ ମଟନ ଦେଖି କହିଲ କେମିତି ଲାଗିଛି? ଭଲ ହେଇଛି।
ତୁ ବାହାଘର ମଟନଟା ବି ଭଲ ହେଇଥିଲା, ମାନେ ତରତର ହେଇଥିଲା କିନ୍ତୁ ଭଲ ହେଇଥିଲା ନା।
କୋବି ତରକାରୀ।
ସାଧାରେ କ'ଣ ପନିର ଆଉ କୋବି ଆଉ।
ହଁ, ହଉ, ମତେ ଯାହା ଯାହା ଖାଇଦେ।
ଇଏ ହେଇଥିନି କାକୁଡ଼ି ସାଲାଡ଼ ଦେଲି।
ଏଇ ଏଇ ବାପା, ଏଇ ତୁ ବ।
ବସିଯା, ତମେ ଏଠି ବସିଯାଉ ନା।
କୋବି।
ହଁ, ଏ ଯୋଉ ଖାଇବା ପିଇବା ଆରମ୍ଭ ହେଇଗଲା। ଏସବୁ ଖାଇବେ ବୋଲି ଭୋକ ହେଲାଣି ଆଙ୍କ ସବୁ, ଆମ ପେଟ କ'ଣ କ'ଣ ହେଲାଣି, ସବୁ ସେ ଗପୁଛନ୍ତି। ଏଇ ବ୍ୟାଚ୍ ପରେ ଉଠିବେ ସବୁ। ଏ ସମସ୍ତେ ଉଠିଲେଣି ଖାଇକି। ମଟନଟା ବହୁତ ଭଲ ହେଇଛି କହୁଛନ୍ତି। ହଁ, ଏ ତମମାନେ ସବୁ ବାଢ଼ିବ, ଆମେ ସବୁ ଖାଇବୁ ହେଲା। ସବୁ ଖାଇସାରିଲେଣି ଏଠି। ଏ ତମମାନେ ସବୁ ଖାଇସାରି ବାଢ଼ିବ, ଜଲ୍ଦି ଉଠ।
ଝାକାସ କ୍ଷୀରି ହେଇଛି। ତମେ କି କ୍ଷୀରି କରିଥିଲ? କେମିତି କି ନାହିଁ, 250 ଚାଉଳରେ କିଲେ ଅମୁଲ, 2 ଲିଟର କ୍ଷୀର।
ସିପୁନି ଖାଇସାରିଲା ପରେ ଏବେ ସବୁ ସଫାସୁତୁରା କରିଦଉଛି।
ହେଇଗଲା, ସବୁ ପ୍ୟାକିଂ ହେଉଛି, ଯାହା ବାକି ଅଛି ଘରୁ ନେବା ପାଇଁ। ମା ବୋଉ ସବୁ ବସିଛନ୍ତି। ବର୍ତ୍ତମାନ ଗାଡ଼ି ବି ଆସିଯାଇଛି ଲୋଡ଼ ହେବା ପାଇଁକା। ସରିଗଲା, ସନ୍ଧ୍ୟା ହେଲାଣି, ଆସି 5ଟା ହେଇଗଲାଣି। ଧୁଆ ଧୁଇ ସବୁ ସରିଲାଣି। ବାପା ମଉସା ହେରିକା ସବୁ ସେମାନେ ଡିସ୍କସନ୍ କରୁଛନ୍ତି ସବୁ ନେକ୍ସଟ ଭୋଜି କେବେ କେଉଁଠି କ'ଣ କରିବେ। ଏଇ।
ବାବୁ, ବାବୁରେ।